ଅଞ୍ଚଳ ୱାର୍ଡ ଗୁଡ଼ିକୁ ଶିଳ୍ପକୁ ଚଳିବ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଶ୍ରମିକ କଲୋନୀ ଏବଂ ବସ୍ତ୍ର ଥଇଥାନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଶ୍ରମିକ କଲୋନୀ ଏବଂ ବସ୍ତ୍ର ଥଇଥାନ ସଂଗଠନ ଚୌଦ୍ୱାର ତରଫରୁ ଆଜି ଚୌଦ୍ୱାରର ଚାରୋଟି ୱାର୍ଡର ଶତାଧିକ ବସ୍ତି ବାସିନ୍ଦା ପୁରୀଘାଟସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜନାର୍ଦ୍ଦନ ପତି, ସାମ୍ବାଦିକ ତଥା ସାମାଜିକ କର୍ମୀ ରବି ଦାସ, ପ୍ରଫୁଲ୍ଲ ସାମନ୍ତରାୟ, ଅଭୟ ସାହୁ, ବଦ୍ରିନାରାୟଣ ଦାସ, ଅମରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଓଟିଏମ୍ କଲୋନୀ ଏବଂ ତତ୍ସଂଲଗ୍ନ ସମସ୍ତ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ରାଜ୍ୟ ସରକାର କୌଣସି ଘୋଷଣା କିମ୍ବା ଆଲୋଚନା ନ କରି ଇଡ୍କୋକୁ ଜମି ହସ୍ତାନ୍ତର କରିବା ଏବଂ ଇଡ୍କୋ ଖୁଣ୍ଟପୋତି କାର୍ଯ୍ୟ ଆରମ୍ଭ କରିବା ଘଟଣାରେ ଅନେକ ଶ୍ରମିକ ନିଜ ଭବିଷ୍ୟତ ପ୍ରତି ବିପଦ ଆଶଙ୍କା କରିଛନ୍ତି। ଦୀର୍ଘ 22 ବର୍ଷ ପରେ ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଓଟିଏମ୍ର ସମସ୍ତ ସମସ୍ୟା ଉପରେ ଆଲୋକପାତ ନ କରି କେବଳ ବକେୟା ଅର୍ଥରାଶି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ବି ବହୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଆଜି ବହୁ ସଂଖ୍ୟାରେ ଓଟିଏମ୍ କଲୋନୀବାସୀଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତ ପାଇଁ ଉପଜିଲ୍ଲାପାଳଙ୍କ ସହ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଉ ସମସ୍ତେ ଆଶାବାଦୀ ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ ଏହି ସମସ୍ୟା ଭିତ୍ତିକ ଦାବିପତ୍ର ପ୍ରତି ଦୃଷ୍ଟି ଦେବେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାମନ୍ତରା।
ଭାଇ, ଆଜି ଯେଉଁ ଦାବି ନେଇକି ଆସିଥିଲେ ଚୌଦ୍ୱାରରୁ, କେତେ ଦୂର ପୂରଣ ହେଲା, କ'ଣ ପ୍ରତିଶ୍ରୁତି ମିଳିଲା?
ନାଇଁ, ଦେଖନ୍ତୁ, ଏଇଟା କଥା ହେଉଛି ଯେଉଁମାନେ ରହିଛନ୍ତି ଓଟିଏମ୍ର ଏମ୍ପ୍ଲୟି ଭାବରେ ବା ସେଇଠି ଚାକିରି କରୁଛନ୍ତି, କରୁଥିଲେ, ଏଟିଏମ୍ ବନ୍ଦ ହେଇଗଲା, ସେମାନଙ୍କୁ ଫ୍ୟାକ୍ଟ୍ରି ତରଫରୁ ବା ସରକାର ତରଫରୁ ତାଙ୍କୁ କଲୋନୀରେ ତାଙ୍କୁ ରହିବା ପାଇଁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେ ଆଉ କଳ ନାହିଁ, କାରଖାନା ନାହିଁ, 23 ବର୍ଷ ପରେ ସେମାନଙ୍କର ଅଧିକାର ଆସିଯାଉଛି ଯେ ଯେଉଁଠି ଅଛନ୍ତି ସେମାନଙ୍କୁ ସେଇ ଯେଉଁ ଜାଗା ଅଛି, ଜମି ଅଛି ପ୍ରାୟ 500 ଏକରରୁ ଅଧିକା, କମ୍ ସେ କମ୍ ଯେଉଁ 2000 ଲୋକଙ୍କ ପାଇଁ ଜମି 4 ଡେସିମିଲ ଲେଖେ ଦେଲେ ବି 50-60 ଏକର ଦେଇପାରିବେ ଏବଂ ସେଇଟା ଇଡ଼କୋ ଅଣ୍ଡରରେ ଅଛି। ଏବେ ଆଜି ଯେଉଁ ଆସିଛନ୍ତି, ଯେଉଁମାନେ ଆଜି ଦାବି କରିବା ପାଇଁ ସରକାର ପାଖରେ ପହଞ୍ଚିବା ପାଇଁ, ଆଜି କଲେକ୍ଟରଙ୍କ ନଥିବାରୁ ଏଡିଏମ୍ ସହିତ ବହୁତ ଭଲ ଆଲୋଚନା ହେଲା। ଏଡିଏମ୍ ବି ପ୍ରସ୍ତାବ ଦେଇଛନ୍ତି ଯେ ଯେହେତୁ କଲେକ୍ଟର ନାହାନ୍ତି ଏବଂ କଲେକ୍ଟରଙ୍କ ସହିତ ଗୋଟେ ଆଲୋଚନା କରିବା ପାଇଁ ଜନାର୍ଦ୍ଦନ ବାବୁ, ଯିଏକି ଟ୍ରେଡ୍ ୟୁନିୟନ୍ ଲିଡର ଏବଂ ତାଙ୍କ ନେତା, ତାଙ୍କର ଉପସ୍ଥିତିରେ ଏବଂ ଗୋଟେ କମିଟି ଲୋକଙ୍କ ତରଫରୁ 5 ଜଣିଆ କମିଟି ଆସିବେ, ତାଙ୍କ ସହିତ ଡିଟେଲ୍ ଆଲୋଚନା ହେବ। କାହିଁକିନା ଏଇଟା ନିଷ୍ପତ୍ତି ସରକାର କରିବେ। ଆମର ଅନୁରୋଧ ହେଲା ଯେ ଜିଲ୍ଲା ପ୍ରଶାସନକୁ, ଯେ ଜିଲ୍ଲା ପ୍ରଶାସନ, କାରଣ ଗତ ଯିଏ କଲେକ୍ଟର ଥିଲେ ଚୟନ ବାବୁ, ଚୟନ ବାବୁ ନିଜେ ଯାଇଛନ୍ତି, କଲୋନୀକି ଯାଇଛନ୍ତି, ଘର ଘର ବୁଲିଛନ୍ତି, ସେଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣମାନଙ୍କର ପ୍ରେସ୍କୁ ମଧ୍ୟ କହି ଆସିଥିଲେ ଯେ ଲୋକଙ୍କର ଦାବି ଅଛି, ଲୋକଙ୍କ କଥାଟାକୁ ଆମେ ଚେଷ୍ଟା କରିବା ପୂରଣ କରିବା ପାଇଁ କରାଯିବ। କିନ୍ତୁ ସେ ଆଜି ନାହାନ୍ତି, ଆଉ ଜଣେ କଲେକ୍ଟର ଆସିଛନ୍ତି। ତେଣୁ ଆମ କହିବା କଥା ଯେ ଜିଲ୍ଲାପାଳ ଯେଉଁ ପୂର୍ବତନ ଜିଲ୍ଲାପାଳ ଯେଉଁ କଥାଟି ଉପଲବ୍ଧ କରି ଆସିଛନ୍ତି, ବର୍ତ୍ତମାନର ଜିଲ୍ଲାପାଳ ସେ କଥାଟି ଉପଲବ୍ଧି କରିବା ପରେ, ତାଙ୍କ ସହିତ ଆଲୋଚନା ହେବା ପରେ ସିଏ ସରକାରଙ୍କୁ ପ୍ରସ୍ତାବ ଦେବେ।
ଆପଣ ଭାବୁଛନ୍ତି ଗୋଟେ ସକାରାତ୍ମକ ପଦକ୍ଷେପ ନେବେ ସରକାର?
ନିଶ୍ଚିତ ଭାବେ ଆମେ ଆଶା କରୁଛୁ, କାରଣ ସରକାର ତ କହୁଛନ୍ତି ଆମ ବିଭିନ୍ନ ପ୍ରକାର ଯେଉଁ ଘର ଦେଉଛନ୍ତି, ଜାଗା ମିଶନ ଚାଲିଛି, କିନ୍ତୁ ଏଇଟା ଜାଗା ମିଶନଠୁ ଆହୁରି ଭିନ୍ନ। କାରଣ ଲୋକଙ୍କର 23 ବର୍ଷ ହେଲା ଯେଉଁଟା ଦେଇଛନ୍ତି ଚାକିରି ରହିବା ପାଇଁ, ସେମାନେ ଯିବେ କୁଆଡ଼େ? ତାଙ୍କ ଚାକିରି ନାହିଁ, ଲୋକ ସେଠି ରହିକି ପଡ଼ିକି ରହିଛନ୍ତି। ଏପରିକି ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ତାଙ୍କ ପାଇଁ କରିବା କଥା, ହାଇଜେନିକ୍ ଦୃଷ୍ଟିରୁ ଅନ୍ତତଃ ଟିକେ ପାଣି ଦେବେ, ରାସ୍ତା ଦେବେ, ସ୍ୱାସ୍ଥ୍ୟକର ପରିବେଶ କରିବେ, ସେଇଟା ମଧ୍ୟ କରାହେଉନି, ଯେହେତୁ ସେଇଟା ଇଡ଼କୋର ଅଣ୍ଡରରେ ଅଛି। କିନ୍ତୁ ଲୋକ ଯେଉଁଠି ରହିବେ, ମ୍ୟୁନିସିପାଲିଟିର ଦାୟିତ୍ୱ ସେଇଟା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ଆମେ ବି ଆଶା କରୁଛୁ ଯେ ଚୌଦ୍ୱାର ମ୍ୟୁନିସିପାଲିଟି ମଧ୍ୟ ଯଥା କଲେକ୍ଟର କହିବା ସତ୍ତ୍ୱେ ବି କରୁନାହାନ୍ତି, ଏବେ କରନ୍ତୁ। କିନ୍ତୁ ଇଏ ନିଷ୍ପତ୍ତି ସରକାରଙ୍କ ପାଖରେ ହେବ। ମୁଁ ଆଶା କରୁଛୁ ଆମେ ଯେ।
କଲେକ୍ଟର ସହିତ ଆଲୋଚନା କଲା ପରେ, ଏଡିଏମ୍ଙ୍କ କଥା ଅନୁଯାୟୀ କଲା ପରେ ସରକାରଙ୍କ ଯେଉଁ ପ୍ରସ୍ତାବ ଯିବ, ସେ ପ୍ରସ୍ତାବରେ ସରକାରଙ୍କ ପାଖରେ ମଧ୍ୟ ପୁଣି ବାରମ୍ବାର ଦାବି କରାଯିବ। ଏବଂ ଆସନ୍ତା ଦିନମାନଙ୍କରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ, ଏଇ ନ୍ୟାୟଗତ ଭାବରେ ସେ ନିଷ୍ପତ୍ତି ନେବେ, ଏ ଆଶା ଆମର ଅଛି।
ଠିକ୍ ଅଛି, thank you.
ମୋ ନାଁ ବିଶ୍ୱରଞ୍ଜନ କର, ମୁଁ ଓଟିଏମ୍ କଲୋନୀରେ ରହିଛି। ଓଟିଏମ୍ କଲୋନୀ ଓ ବସ୍ତି ଥଇଥାନ ସଂଗଠନ ଜଣେ ସଦସ୍ୟ।
କ'ଣ ସରକାର ଆପଣଙ୍କ ପ୍ରତି କରିଛନ୍ତି?
ଆଜିକି ଓଟିଏମ୍ ବନ୍ଦ ହେବା ବାତ୍ୟା ପରେ 22 ବର୍ଷ ହେଲା, ଲୋକ 22 ବର୍ଷ ପର୍ଯ୍ୟନ୍ତ ପ୍ରାପ୍ୟ ପାଇଲେ ନାହିଁ, ସେଇ ଘରେ ରହିଲେ, ପ୍ରାପ୍ୟ ମିଳିଲା ନାହିଁ। 22 ବର୍ଷ ପରେ ସରକାର ତ ନିଜେ ଦେଲାନି, ଲିକ୍ୱିଡେସନ୍ ପ୍ରୋସେସ୍ ଚାଲିଲା, କୋର୍ଟ ଅର୍ଡ଼ର ଦେଲା ଯେ ଲୋକଙ୍କ ପ୍ରାପ୍ୟ ଦିଆଯାଉ। ଯେଉଁ ପ୍ରାପ୍ୟ 22 ବର୍ଷ ପରେ ମିଳିଲା, ସେ ବହୁତ ଲୋ ଭ୍ୟାଲୁରେ ମିଳିଲା। ସେତେବେଳେ ଯଦି 22 ବର୍ଷ 2001ରେ ଯେତେବେଳେ ଓଟିଏମ୍ ବନ୍ଦ ହେଲା, ସେତେବେଳେ ପଇସା ଦେଇଥାନ୍ତେ, ତାହେଲେ ଲୋକ ହୁଏତ ଘର ଦ୍ୱାର ଛାଡ଼ିକି ସେଠି ପଳେଇଥାନ୍ତେ, ରିଟାୟାର୍ଡ଼ ହେଲେ ଯେମିତି ଯାଆନ୍ତି। 22 ବର୍ଷ ପରେ ଯେଉଁ ପଇସା ବି କୋର୍ଟ ନିର୍ଦ୍ଧାରଣ କଲେ ଦିଆଗଲା, ସେ ବହୁତ ଲୋ ଭ୍ୟାଲୁରେ ଦିଆଗଲା। ଆଉ ଯେଉଁ କୋର୍ଟ ଯେଉଁ ଡିସିସନ୍ ନେଲା ଯେ ଲୋକଙ୍କୁ ପଇସା ଦିଆଯାଉ, ଲିକ୍ୱିଡେଟର କୋର୍ଟ ଭିତରେ ତା ଦେହରେ କୌଣସି ଶ୍ରମିକ ସଂଗଠନ ବା ଶ୍ରମିକମାନଙ୍କର ପ୍ରତିନିଧି ନଥିଲା। ସେଇଥିପାଇଁ ଆମର ବହୁତ ଗୁଡ଼ିଏ ଦାବିକୁ ଯେତେବେଳେ ଡିସିସନ୍ ହେଲା କୋର୍ଟରେ ଅଣଦେଖା କରାଗଲା। ଯେପରି 22 ବର୍ଷର ଭ୍ୟାଲୁ ଲୋ ଭ୍ୟାଲୁ ଥିଲା, ସେଇଟା କମ୍ ପଇସା ଦିଆଗଲା। ଦ୍ୱିତୀୟ କଥା, ସେଠି ଯେଉଁ ଲୋକମାନେ ଏତେ ବର୍ଷ ହେଲା ରହିଲେଣି, ଓଟିଏମ୍ ଚାଲିବାଠୁ ଏବଂ ବନ୍ଦ ପରଠୁ ଆଖପାଖ ବସ୍ତି, ସେମାନଙ୍କ ଥଇଥାନ କଥା ମଧ୍ୟ ସେତେବେଳେ ଯେତେବେଳେ କୋର୍ଟରେ ଡିସିସନ୍ ହେଲା, ତାକୁ ମଧ୍ୟ ସଂଜ୍ଞାନରେ ନିଆଗଲା ନାହିଁ। ତ ଆମର ଡିମାଣ୍ଡ ଥିଲା ସରକାର ପାଖରେ, ଏତେ କଷ୍ଟ ଆମେ ପାଇସାରିଲୁଣୁ, ଏବେ ଆମକୁ ଯେଉଁ ଅଞ୍ଚଳରେ ଓଟିଏମ୍ ବାସୀ ରହୁଛନ୍ତି ତାଙ୍କୁ ଆପଣ 4 ଡିସମିଲ୍ ଜାଗା ଦେଇ ତାଙ୍କୁ ଥଇଥାନ କରନ୍ତୁ ଓ ଆଗାମୀ ଦିନରେ ଯେଉଁ ଯଦି ବି ଆପଣ ଶିଳ୍ପ ଆସୁ, ଶିଳ୍ପକୁ ସ୍ୱାଗତ କରୁଛୁ, ସେଇ ଶ୍ରମିକ ପରିବାର ଲୋକଙ୍କୁ ଆପଣ ଥଇଥାନ କରନ୍ତୁ। ଯଦି ଦୋକାନ ବଜାର ଯେଉଁ ଗଢ଼ି ଉଠୁଛି ତାକୁ ମଧ୍ୟ ଭେଣ୍ଡିଂ ଜୋନ୍ କଟକ ଭୁବନେଶ୍ୱର ଭଳିଆ ପାଇଁ ତାକୁ ମଧ୍ୟ ଥଇଥାନ କରନ୍ତୁ। ଏ ମୁଖ୍ୟ ଦାବି ଥିଲା।
ଆଜିର ଆଲୋଚନା କେମିତି ରହିଲା?
ଆଜି ଆଲୋଚନା ବହୁତ ସକାରାତ୍ମକ ଥିଲା। ଏଡିଏମ୍ ସାର୍ ଥିଲେ, ବହୁତ ଗୁଡ଼ିଏ ପ୍ରସ୍ତାବ ବି ଦେଲେ। ସେ କହିଛନ୍ତି ଏଇ ୱିକ୍ ଭିତରେ ଇଡ଼କୋ ପ୍ରତିନିଧି ପ୍ଲସ୍ ଜିଲ୍ଲାପାଳ ପ୍ଲସ୍ ତହସିଲଦାର ସହିତ ଆମର ଗୋଟେ ପ୍ରତିନିଧି ଭେଟ କରିବ। ସେଠି ଗୋଟେ ବାଟ ବାହାରିବ କେଉଁଭଳି ଭାବରେ ଲୋକମାନଙ୍କୁ ଆମେ ଥଇଥାନ କରିବୁ, କେମିତି ଆମକୁ 4 ଡିସମିଲ୍ ଜାଗା ଦେଇପାରିବୁ। ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ରହିବ। ଆଶା କରୁଛୁ ସରକାର ଏ କଥାକୁ ଆମେ ଶୁଣିବେ। ପରବର୍ତ୍ତୀ ସମୟରେ ଆମେ ଭାବିଛୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯଦି ଏ ସ୍ତରରେ ନହେଲା, ଆମେ ଦ୍ୱିତୀୟ ତୃତୀୟ ସ୍ତରକୁ ମଧ୍ୟ ଆଗକୁ ଯିବୁ।
ଠିକ୍ ଅଛି, thank you.
Odisha plus.